ଯଦି ଆପଣଙ୍କୁ ଲାଗୁଛି କେହି ଆପଣଙ୍କୁ ଜେଲସ୍ କରୁଛି, ଯେମିତି ଆପଣଙ୍କ ଭାଇ ହେଇପାରେ, ଆପଣଙ୍କ ଭଉଣୀ ହେଇପାରେ, ଆପଣଙ୍କ ପଡ଼ୋଶୀ ହେଇପାରନ୍ତି, କି ଆପଣଙ୍କ ରିଲେଟିଭ୍ସରେ କେହି ହେଇପାରନ୍ତି, କି ଆପଣଙ୍କ ସାଙ୍ଗ ହେଇପାରନ୍ତି, ତାହେଲେ ଆପଣ ତାଙ୍କ ସହିତ ଲଢ଼ାଇ ଝଗଡ଼ା କରିକିରି ରିସ୍ତା ଖତମ କରନ୍ତୁନି। ସବୁବେଳେ ସଲ୍ୟୁସନ୍ ସେଇଟା ହେଇନଥାଏ। ପ୍ରଥମେ ଆପଣ ସବୁ ଜିନିଷ ସେୟାର କରିବା ବନ୍ଦ କରିଦିଅନ୍ତୁ। ଆପଣ କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି, କ'ଣ ପ୍ଲାନିଂ କରିଛନ୍ତି, କ'ଣ ଆଚିଭ୍ କଲେ, ଆପଣଙ୍କର ଇନକମ୍ କ'ଣ, ସବୁବେଳେ हर किसी को ये सब शेयर करना ज़रूरी नहीं है। ଆପଣ ପ୍ରାଇଭେଟ୍ ରଖନ୍ତୁ। ଆଉ ଗୋଟେ କଥା, ସବୁ କଥାରେ ରେସ୍ପଣ୍ଡ କରିବା ବନ୍ଦ କରିଦିଅନ୍ତୁ। କିଛି ଲୋକ ଆପଣଙ୍କୁ ଜାଣି ଶୁଣିକି ପ୍ରମୋଟ କରିବେ, ଆପଣଙ୍କୁ ଛୋଟ ଫିଲ୍ କରେଇବେ, ଆପଣଙ୍କ ଖୁସିରେ କମି ବି କାଢ଼ିବେ। ସବୁବେଳେ ତାର ଆନ୍ସର ଦେବାଟା ଜରୁରୀ ନୁହଁ। ବେଳେବେଳେ ଆପଣ ସାଇଲେଣ୍ଟ ରହିଯାଆନ୍ତୁ। ଆଉ ସାଇଲେଣ୍ଟ ହିଁ ହେଉଛି ଗୋଟେ ବଡ଼ ବାଉଣ୍ଡ୍ରି। ବାଉଣ୍ଡ୍ରି ବନେଇବା ମାନେ ନୁହଁ ଯେ ବଦଲା ନେବା। ଏମିତି ନୁହଁ ସେ ଆପଣଙ୍କର ନିଜର ରିଶ୍ତେଦାର କି ରିଲେଟିଭ, ଆପଣ ସମ୍ପର୍କ କାଟିଦେବେ ନା। ବାସ୍, ଆପଣ ଆପଣଙ୍କ ଲାଇଫରେ ତାଙ୍କର ଆକ୍ସେସ୍ ବନ୍ଦ କରିଦେବେ। ରିଲେସନ୍ ରଖିବେ, ବଟ୍ अपनी खुशी और शांति की कीमत पर नहीं। ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କ ଜେଲସକୁ ଆପଣଙ୍କ ଦିମାଗରେ ଘର କରିବାକୁ ଦିଅନ୍ତୁନି। ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ରାତି ଦିନ ଖାଲି ଆପଣ ତାଙ୍କରି କଥା ହିଁ ଭାବିବେ। ସିଏ ମୋ ବିଷୟରେ କ'ଣ ଭାବୁଛି, ସିଏ ମୋତେ ନେଇ ମୋ ବିରୁଦ୍ଧରେ କ'ଣ ଚିନ୍ତା କରୁଛି, ଏମିତି ହିଁ ଚାଲିବ। ମୋ ବିଷୟରେ ସେ କ'ଣ ଭାବିଲା, ମୁଁ ତ କିଛି ଜାଣିପାରିଲିନି, ମୁଣ୍ଡରେ ଏଇଗୁଡ଼ା ସବୁ ଟେନସନ୍ ହିଁ ଟେନସନ୍ ଚାଲିବ। ବାସ୍, ଆପଣଙ୍କୁ ବେଳେବେଳେ ଆପଣଙ୍କ ଆକ୍ସେସ୍ କମ୍ କରାଇବା ପାଇଁ ପଡ଼ିବ।